ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚଳିତ ବର୍ଷ ଯେଉଁ ପିଲାମାନେ ମେଟ୍ରିକ୍ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଫାଇନାଲି ପିଲାମାନେ, ଆଜି ତୁମର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ OTEP ତରଫରୁ ମଧ୍ୟ ତୁମର ସୂଚନା ଆସିଥିଲା, ଏଇଟାକି କାଲି ସୂଚନା ଆସିଥିଲା ଆପଣଙ୍କର, ଆଜି ଅପରାହ୍ନ 4ଟାରେ ବୋର୍ଡ଼ ଅଫିସରେ ପ୍ରକାଶ ପାଇବ। ଆଜି ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। କେଉଁ ୱେବସାଇଟ୍? www.bseodisha.ac.in ଉପଲବ୍ଧ ହେବ ଆପଣଙ୍କର 10th result, ବୁଝିଲେ? କିନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିମି ଆଉ ଗୋଟେ ୱେବସାଇଟ୍, ଯେଉଁଥିରେ ଆପଣ ଟିକେ ଶୀଘ୍ର ଆପଣଙ୍କର ରେଜଲ୍ଟ ପାଇଯିବେ। ପୁରା ଲାଇଭ୍ ପ୍ରୋସେସ୍ ଦେଖେଇବି, ଯାହାଫଳରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଚ୍ୟାନେଲରେ ଯେଉଁ ପିଲା ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ବି ମୁଁ ଦେଖାଇ ଦେଉଛି। ଆପଣଙ୍କ ଯେଉଁ ପ୍ରେସ୍ ରିଲିଜ୍ ହେଇଥିଲା ଆପଣମାନଙ୍କର 1 ତାରିଖ, ମାନେ ଗତକାଲି ଯେଉଁ ପଳେଇଲା, ସେ ଗତକାଲିରେ ଗୋଟେ ନୋଟିସ୍ ଆସିଥିଲା। କ'ଣ ଦେଇଥିଲା? The result of annual higher school certificate ବା HSC State Open School Certificate exam 2025ର ଆଉ ମଧ୍ୟମ ଏକ୍ଜାମିନେସନ୍ 2025ର ଆଜି ହିଁ ରେଜଲ୍ଟ ପ୍ରକାଶ ହେବ ଆପଣଙ୍କର 4ଟା ବେଳେ, ବୁଝିଲେ? ତ ରେଜଲ୍ଟ ଆପଣଙ୍କର ପିଲାମାନଙ୍କ ପାଖରେ କେତେବେଳେ ପହଞ୍ଚିବ? 6ଟା ପରେ, ହେଲା, ସନ୍ଧ୍ୟା 6ଟା ପରେ ପହଞ୍ଚିବ। ଆଉ ଯେଉଁ ପିଲାମାନଙ୍କର କିଛି କିଛି ଅଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେହି ପିଲାମାନେ କ'ଣ କରିବେ ନା SMS ଜରିଆରେ ମଧ୍ୟ ସେମାନଙ୍କର ରେଜଲ୍ଟ ସେମାନେ ପାଇଯିବେ। କେମିତି ପାଇଯିବେ? ସେମାନେ OR 10 ଲେଖିବେ, ଏଠି ରୋଲ୍ ନମ୍ବର ଲେଖିକି କାହାକୁ ସେଣ୍ଡ କରିବେ? 5676750କୁ ସେଣ୍ଡ କଲେ ରେଜଲ୍ଟ ଅଟୋମେଟିକ୍ ପଳେଇ ଆସିବ। ବୁଝିପାରିଲେ? ଆପଣମାନଙ୍କର ଏହି ଟାଇପ୍ର ଇନଫର୍ମେସନ୍ଟି ଆସିଛି। ତ ଏବେ ଚାଲନ୍ତୁ ଆମେ ଲାଇଭ୍ ପ୍ରୋସେସ୍ ଦେଖିବା କେମିତି ବା କେଉଁ ୱେବସାଇଟ୍ରେ। ମୁଁ ଆପଣଙ୍କୁ ଗୋଟେ ଦୁଇଟି ୱେବସାଇଟ୍ କହିବି, ସେ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ରେଜଲ୍ଟଟି ଟିକେ ଜଲ୍ଦି ପାଇଯିବେ। ତ ଚାଲନ୍ତୁ, ମୁଁ ସେଇଟା ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରିକି ଦେଖାଉଛି। ତ ପ୍ରଥମେ ଆପଣ ଯେକୌଣସି କ୍ରୋମ୍ ବ୍ରାଉଜରରେ ଆପଣମାନେ BSE Odisha search କରିବେ। BSE Odisha search କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ୱେବସାଇଟ୍ ପ୍ରଥମେ ଆସିବ, www.bseodisha.ac.in। ଏବେ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଲେଖା ହେଇଥିବ ମାଧ୍ୟମିକ ଶିକ୍ଷା ପରିଷଦ, Board of Secondary Education, Odisha। ତ ଆପଣମାନେ ଯେତେବେଳେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ ଏମିତି କରନ୍ତୁ। କଲା ପରେ ଏଇ ଯେଉଁ ଲାଟେଷ୍ଟ ଅପଡ଼େଟ୍, ପିଲାମାନେ, ଏଇଠି ଗୋଟେ ଅପସନ୍ ଅଛି ଲାଟେଷ୍ଟ ଅପଡ଼େଟ୍। ଏଇଠି ଆପଣମାନଙ୍କର ଅପଡ଼େଟ୍ ହେଇଯିବ, ମାନେ ଆଜି ଡେଟ୍ରେ ଆପଣମାନଙ୍କର ଏଇଠି ଅପଡ଼େଟ୍ ହେଇଯିବ। କ'ଣ ଅପଡ଼େଟ୍ ହେଇଯିବ? ଆପଣଙ୍କ ରେଜଲ୍ଟଟି ଏଇଠି ଅପଡ଼େଟ୍ ହେବ, ହେଲା। ଏଇଠି ଆପଣଙ୍କର ଯେଉଁ ଲେଖା ହେଇଛି, ଏଇଠି ଆପଣଙ୍କର କ'ଣ ଲେଖା ହେବ? 2025 4/2 ଆପଣଙ୍କର ଲେଖିଦେବ, ସରି, ଆପଣଙ୍କର ମେ 2 ଲେଖିଦେବ। ଲେଖିଦେଇକି କ'ଣ ଲେଖା ହେବ ନା 10th result, ହେଲା, 10th result. ତାପରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଗୋଟେ ୱେବସାଇଟ୍କୁ ଡାଇରେକ୍ଟ ପଳେଇବେ। ତ ସେଇ ୱେବସାଇଟ୍ଟି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ସିମ୍ପଲି ଆପଣମାନେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବେ, ହେଲା। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବେ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିସାରିଲା ପରେ, ରୁହନ୍ତୁ, ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଶୋ କରିବେ, ହେଲା। ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କର odisha.indiaresult.com, ହେଲା। ୟା ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ବହୁତ ଶୀଘ୍ର ପ୍ରୋସେସ୍। ଏଇ ମାଧ୍ୟମରେ ମାନେ ଆପଣମାନେ ସେ ଯେଉଁ ପୂର୍ବ ୱେବସାଇଟ୍ରେ କ୍ଲିକ୍ କଲେ, ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ମୁଁ ସେଥିପାଇଁ ଡାଇରେକ୍ଟ ଆପଣଙ୍କୁ ଏ ୱେବସାଇଟ୍ଟା ଜଣାଇଦେଲି। ଏବେ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ, ଏ ତଳକୁ ସ୍କ୍ରୋଲ୍ ଡାଉନ୍ ପିଲାମାନେ କରିଦେବେ। ସ୍କ୍ରୋଲ୍ ଡାଉନ୍ ମୁଁ କରୁଛି, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣମାନଙ୍କ ଦେଖାଉଛି ଆନୁଆଲ୍ HSC examination. ୟା ଉପରେ ଏବେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କେଉଁ ଟାଇପ୍ର ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା। ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଏଇଠି ଆପଣମାନଙ୍କ ରୋଲ୍ ନମ୍ବର ଦେଇକି ଏଇଠି ଗୋଟେ ଗୋ ଅପସନ୍ ଥିବ, ଗୋ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ବାସ୍, ପିଲାମାନେ ଅଧିକାଂଶ ରୋଲ୍ ନମ୍ବର ଦ୍ୱାରା ଦେଖିପାରନ୍ତି, ହେଲା। ରୋଲ୍ ନମ୍ବର କିମ୍ବା ନେମ୍ ବି ଗୋଟେ ଅପସନ୍ ଆସିବ। ଆପଣମାନେ ରୋଲ୍ ନମ୍ବର ଦେଇପାରିବେ କିମ୍ବା ନେମ୍ ଦେଇକି ଆପଣ ଗୋ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡାଇରେକ୍ଟ ପଳେଇ ଆସିବ ଆପଣଙ୍କ ରେଜଲ୍ଟ। ଏତେ ସୁବିଧା ଆପଣଙ୍କର କରାହେଇଛି। କିନ୍ତୁ ଏଯାଏଁ ତ ଆପଣଙ୍କର ୱେବସାଇଟ୍ରେ ଏଇ ଅପସନ୍ଟି ଆସିନାହିଁ। ୱେବସାଇଟ୍ରେ ଯେତେବେଳେ ଆସିବ, ଆପଣମାନେ ଡାଇରେକ୍ଟ ରୋଲ୍ ନମ୍ବର ଆଉ ନେମ୍ ଦେଇଦେବେ। ଗୋଟେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ଡାଇରେକ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ତାପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିକି ରୋଲ୍ ନମ୍ବର ଦେଇପାରିବେ। ଧର ଗୋଟେ ପିଲାର ରୋଲ୍ ନମ୍ବରଟି ମନେ ପଡ଼ୁନି, ସେ ତା ନେମ୍ରେ ସର୍ଚ୍ଚ କରିଦେବ। ଏତେ ସୁବିଧା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ବୁଝିପାରିଲେ? ଆଉ ଯେଉଁମାନଙ୍କର ମାନେ ୱରିଡ୍ ଅଛନ୍ତି, ମ୍ୟାମ୍, ଆମର ରେଜଲ୍ଟ କ'ଣ ହେବ? ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ ପିଲାମାନେ। ରେଜଲ୍ଟ ନିଶ୍ଚୟ ମାତ୍ରାରେ ବହୁତ ଭଲ ହେବ। ବାସ୍ ନିଜ ଉପରେ ବିଶ୍ୱାସ ରଖନ୍ତୁ।
ଆଉ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ରେଜଲ୍ଟ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ପ୍ରଦାନ କରିଦିଆଯିବ। Thanks ପିଲାମାନେ, thanks for watching.